ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ଆମେ ଅନେକ ଲୌକିକ ଉପଲବ୍ଧି ବିଷୟରେ ଆଲୋଚନା କରିଛେ। କେଉଁ ମନ୍ତ୍ର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାରର ଆମର ଯେଉଁ ଭୌତିକ ଜଗତ ଅଛି ବା ଲୌକିକ ଜଗତ ଅଛି, ସେଥିରେ ଆମେ କ'ଣ କ'ଣ ପାଇପାରିବା ସେ ବିଷୟରେ ଆଲୋଚନା କରିଛେ। କିନ୍ତୁ ଆଗାମୀ କିଛି ଅଧ୍ୟାୟରେ ଆମେ କିଛି ଆଧ୍ୟାତ୍ମିକ ଦିଗ ବିଷୟରେ ଆଲୋଚନା କରିବା। କେଉଁଭଳି ଭାବରେ ବା କେଉଁ ଉପାୟରେ ଆମେ ଈଶ୍ୱର ଅନୁଭୂତି ପାଇପାରିବା ସେ ବିଷୟରେ ଜାଣିବା ଏବଂ ସେଇ ଈଶ୍ୱର ଅନୁଭୂତି ପାଇଁ କେଉଁ ମନ୍ତ୍ର ଆମକୁ ସାହାଯ୍ୟ କରିପାରିବ ସେ ବିଷୟରେ ମଧ୍ୟ ଜାଣିବା। ଆଜିର ବସ୍ତୁବାଦୀ ଦୁନିଆରେ ଆମେ ପ୍ରାୟ ସମସ୍ତେ ଏଇ ବସ୍ତୁବାଦରେ ବୁଡ଼ିକିରି ରହିଛେ। ଅର୍ଥାତ୍ କେଉଁଭଳି ଭାବରେ ଆମର ଦୈନନ୍ଦିନ ଜୀବନ କଟିବ, କେମିତି ଆମେ ଅଧିକରୁ ଅଧିକ ଧନ ସମ୍ପତ୍ତି ଠୁଳ କରିପାରିବା ଏବଂ ସାମାଜିକ ସ୍ତରରେ ଆମର ମାନ ସମ୍ମାନ ବଢ଼ିପାରିବ, ସେ ବିଷୟରେ ପ୍ରାୟ ଆମେ ସମସ୍ତେ ଚିନ୍ତିତ। କିନ୍ତୁ କେବେ ବି ଆମ ମନରେ ଏଇ ପଦଟି ଆସେନି ଯେ ଆମେ କେଉଁଭଳି ଭାବରେ କିଛି ଆଧ୍ୟାତ୍ମିକ ଦିଗରେ ଆଗକୁ ବଢ଼ିବା। ପ୍ରକୃତରେ ଯେତେ ଆପଣ ସମ୍ପନ୍ନ ହେଲେ ମଧ୍ୟ, ଲୌକିକ ଦୁନିଆରେ ଆପଣ ଯେତେ ସମ୍ପନ୍ନ ହେଲେ ମଧ୍ୟ, ଯଦି ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଯାଇନି, ତାହେଲେ ଦେଖିବେ ଆପଣଙ୍କୁ କୌଣସି ବି ସାଂସାରିକ ବସ୍ତୁ, ସାଂସାରିକ ଉପଲବ୍ଧି, ମାନ ସମ୍ମାନ ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବନି। ଯେତେ ଯାହା ପାଇଲେ ମଧ୍ୟ ଆପଣଙ୍କ ମନ ସବୁବେଳେ ଅଶାନ୍ତ ଏବଂ ଦୁଃଖରେ ଭରି ରହିବ। ସେଥିପାଇଁ ପ୍ରକୃତ ସୁଖ ପାଇବା ପାଇଁ ହେଲେ ଆମକୁ ଆଧ୍ୟାତ୍ମିକ ଦିଗରେ ଉନ୍ନତି ଆଣିବାକୁ ପଡ଼ିବ ବା ଆଧ୍ୟାତ୍ମିକ ଦିଗରେ ଆମକୁ ଆଗେଇବାକୁ ପଡ଼ିବ। ସେଥିପାଇଁ ଆମକୁ ଯେଉଁ ଈଶ୍ୱରୀୟ ସତ୍ତା ରହିଛି ତା'ର ଅନୁଭୂତି ନିହାତି ଆବଶ୍ୟକ। ଏବେ ପ୍ରଶ୍ନ ଉଠୁଛି, ଆମେ ଈଶ୍ୱରୀୟ ଅନୁଭୂତି ଆଣିବା ପୂର୍ବରୁ ପ୍ରଥମେ ଈଶ୍ୱରଙ୍କର ଯେଉଁ ଅବସ୍ଥିତିକୁ ନେଇକରି ଆମ ମନରେ କୌଣସି ସନ୍ଦେହ ନ ରହିବା ଆବଶ୍ୟକ। ଆପଣମାନଙ୍କ ଭିତରେ ହୁଏତ ଅନେକ ଏମିତି ଥାଇପାରନ୍ତି ଯେଉଁମାନେ କି ଭାବୁଥିବେ ଯେ ଈଶ୍ୱର ପ୍ରକୃତରେ ଅଛନ୍ତି ନା ନାହାନ୍ତି। ଆପଣମାନେ କ'ଣ ଭାବନ୍ତି? ହୁଏତ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ କହିପାରନ୍ତି ଯେ ନା, ଈଶ୍ୱର ନିଶ୍ଚିତ ଭାବରେ ଅଛନ୍ତି। ମାତ୍ର ମୁଁ ଏଠାରେ ପ୍ରଶ୍ନ କରିବି, ଈଶ୍ୱର ଅଛନ୍ତି ବୋଲି ଆମେ କେଉଁଭଳି ଭାବରେ ନିଶ୍ଚିତ ହୋଇପାରିଛେ ବା ଆମେ କହିପାରିବା କି ପ୍ରକୃତରେ ଈଶ୍ୱର ଅଛନ୍ତି? ଆପଣଙ୍କର କିଛି ପ୍ରତ୍ୟକ୍ଷ ଅନୁଭୂତି ଅଛି କି? ତେବେ ଆପଣ କେଉଁଭଳି ଭାବରେ କହୁଛନ୍ତି ଯେ ନା, ଈଶ୍ୱରଙ୍କର ବିନା ଏ ସଂସାର ତିଷ୍ଠି ପାରିବନି? କାହାଠୁ ଶୁଣିକିରି କିମ୍ବା ଶାସ୍ତ୍ରରେ ଲେଖାଯାଇଛି ବା ପୁରାଣରେ ଲେଖାଯାଇଛି। ଠିକ୍ ସେଇଭଳି ଅନେକ ଲୋକ ଯେଉଁମାନେ ନାସ୍ତିକବାଦୀ ଅଛନ୍ତି, ସେମାନେ କୁହନ୍ତି ଯେ ନା, ଈଶ୍ୱରଙ୍କର କୌଣସି ଉପସ୍ଥିତି ହିଁ ଏ ସଂସାରରେ ନାହିଁ। ସେମାନେ ମଧ୍ୟ ପ୍ରକୃତରେ ଭୁଲ କୁହନ୍ତି, କାରଣ ସେମାନେ କେଉଁ ଆଧାରରେ ଏତେ ବଡ଼ ନିର୍ଣ୍ଣୟ ନେଇଯାଇଛନ୍ତି ଯେ ଈଶ୍ୱର ନାହାନ୍ତି? କ'ଣ ସେମାନଙ୍କର କିଛି ଅନୁଭୂତି ଅଛି କି ବା ସେମାନେ କିଛି ପ୍ରମାଣ କରିଛନ୍ତି କି? ତେଣୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଠିକ୍ ସେଇଭଳି ଆମେ ଅନେକ ସମୟରେ କେବଳ ଅନ୍ୟମାନଙ୍କ କଥାରେ ଭଳିଯାଏ, ଯାହାଫଳରେ କି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରିନିଏ ଯେ ଏଇଟା ଅଛି ବା ନ ଅଛି। ତେଣୁ ପ୍ରକୃତରେ ଏହାର ଉତ୍ତରଟି ଯଦି ଆମକୁ କିଏ ପ୍ରଶ୍ନଟିଏ ପଚାରେ ଯେ ପ୍ରକୃତରେ ଈଶ୍ୱର ଅଛନ୍ତି ନା ନାହିଁ, ତା'ର ପ୍ରକୃତ ଉତ୍ତର ଆମମାନଙ୍କ ଭଳି ସାଧାରଣ ମଣିଷ ପାଇଁ ଠିକ୍ ହେଉଛି, ହଁ ଥାଇପାରନ୍ତି, ମାତ୍ର ମୁଁ ନିଶ୍ଚିତ ନୁହେଁ। ତେଣୁ ଏ ମଣିଷ ଜନ୍ମ, ପ୍ରକୃତରେ ଏଇ ମଣିଷ ଜନ୍ମର ମୁଖ୍ୟ ଯେଉଁ ଲକ୍ଷ୍ୟ ରହିଛି ତାହା ହେଉଛି ଈଶ୍ୱର ପ୍ରାପ୍ତି ବା ଈଶ୍ୱରଙ୍କୁ ଜାଣିବା। ପ୍ରଥମେ ନିଜ ବିଷୟରେ ଜାଣିବା, ମୁଁ କିଏ, ଏଠାକୁ ମୁଁ କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ ଏବଂ ମୋର ଲକ୍ଷ୍ୟ କ'ଣ ଜୀବନର। ଆପଣ କ'ଣ ଭାବୁଛନ୍ତି ଜୀବନରେ ଏମିତି ଟଙ୍କା ପଇସା ରୋଜଗାର କରି ବଢ଼ିବା ଏବଂ ବୟସ ବଢ଼େଇ ବଢ଼େଇ ଚାଲିବା ଏବଂ ଶେଷକୁ ମୃତ୍ୟୁ ମୁଖରେ ପଡ଼ିବା? ଜୀବନର କ'ଣ ଏଇ ଏକମାତ୍ର ଲକ୍ଷ୍ୟ ମୃତ୍ୟୁ? ନା, ତାହା କେବେ ବି ହୋଇନପାରେ। କାରଣ ଈଶ୍ୱରଙ୍କର ସୃଷ୍ଟିରେ ଆମକୁ ଏଇ ଯେଉଁ ଦିବ୍ୟ ଜନ୍ମ ମିଳିଛି, ମନୁଷ୍ୟ ଜନ୍ମ ମିଳିଛି, ତାହା ଅତ୍ୟନ୍ତ ଦୁର୍ଲଭ ଜନ୍ମ। ତେଣୁ ଏଇ ମନୁଷ୍ୟ ଜନ୍ମରେ ଆମକୁ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ନିହାତି ଆବଶ୍ୟକ। ମୁଁ କିଏ, କେଉଁଠାରୁ ଆସିଛି ଏବଂ ମୋର ଲକ୍ଷ୍ୟ କ'ଣ? ତାହେଲେ ଆମେ କ'ଣ କରିବା? ଅନେକ ଶାସ୍ତ୍ରରେ ବା ଅନେକ ପୁରାଣରେ କୁହାଯାଇଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁତ ଦୂରେଇ। ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ବା ଭଗବତ ଅନୁଭୂତି ପାଇଁ ପ୍ରଥମେ ଆମ ମନରେ ବିଶ୍ୱାସ ଜନ୍ମ ହେବା ଆବଶ୍ୟକ। ଏବେ ପ୍ରଶ୍ନ ଆସୁଛି, କୌଣସି ଏକ ସତ୍ୟ ଘଟଣାକୁ ଯାହା ପ୍ରକୃତରେ ଅଛି ତାହାକୁ ପ୍ରମାଣିତ କରିବା ପାଇଁ ବା ତାକୁ ଅନୁଭବ କରିବା ପାଇଁ ବିଶ୍ୱାସ ଆଉ ଅବିଶ୍ୱାସର କୌଣସି ସ୍ଥାନ ହିଁ ନାହିଁ। ଯଦି ଆପଣଙ୍କ ପାଖରେ ଗୋଟିଏ ଜାଗାରେ ଅଗ୍ନି ଅଛି ବା ନିଆଁ ଜଳୁଛି, ଆପଣ ସେଠି ହାତ ମାରନ୍ତୁ, ବିଶ୍ୱାସରେ ମାରନ୍ତୁ କିମ୍ବା ଅବିଶ୍ୱାସରେ ମାରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସେଇ ନିଆଁ କଷ୍ଟ ଦେବ ଏବଂ ଆପଣଙ୍କର ହାତ ପୋଡ଼ିଦେବ ନା ନାହିଁ? ଯଦି କୌଣସି ମତେ ଆପଣ କଠିନ ବିଶ୍ୱାସ କରିକିରି ଯାଉଛନ୍ତି ଯେ ନାଇଁ, ମୋ ହାତ କିଛି ହେବନି ଏ ନିଆଁରେ ଲଗେଇଲେ, ତାହେଲେ କ'ଣ ଆପଣଙ୍କର ହାତ ନ ପୋଡ଼ିକି ରହିଯିବ କି? ନା, ନିଶ୍ଚିତ ଭାବରେ ପଡ଼ିବ। ସେଇଭଳି ଭାବରେ ବିଶ୍ୱାସ ଆଉ ଅବିଶ୍ୱାସ ଏଇଟା ଗୋଟେ ଏଭଳି ଜିନିଷ, ସେଇଟା ପ୍ରଥମେ ଆମେ ଜାଣିବା ଦରକାର ଯେ ପ୍ରକୃତରେ ବିଶ୍ୱାସ କ'ଣ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ଗୋଟିଏ ବାଦ୍ୟଯନ୍ତ୍ର ଅଛି, ଗୋଟିଏ ବଇଁଶୀ ଅଛି। ସେ ବଇଁଶୀକୁ ଜଣେ ଲୋକ ବର୍ଷ ବର୍ଷ ଧରିକିରି ଅତି ସୁଲଳିତ ସ୍ୱରରେ ବଜାଉଛି, ତାର ସେ ବହୁତ ଦିନ ଧରିକିରି ବଜାଉଛି, ଏବଂ ଆଉ ଜଣେ ଲୋକ କେବଳ ବେଳେବେଳେ ଥରେ ଅଧେ ଏମିତି ଧରିଛି ସେ ବଇଁଶୀ ଏବଂ ଟିକେ ଟିକେ କେତେବେଳେ କେମିତି ବଜେଇଛି, ଏବଂ ଆଉ ଜଣେ ମୋ ଭଳି ବା ଆପଣମାନଙ୍କ ଭଳି କେବେ ବଇଁଶୀ ବଜେଇନି। ଏବେ ଧରନ୍ତୁ ମୁଁ କିମ୍ବା ଆପଣ ଯିଏ ବଇଁଶୀ ଜମା ଆଗରୁ ବଜେଇ ନାହାନ୍ତି, ଖୁବ୍ ବିଶ୍ୱାସର ସହିତ ମନେ ମନେ ସ୍ଥିର କରୁଛନ୍ତି, ଦୃଢ଼ ନିଶ୍ଚିତ ହେଉଛନ୍ତି ଯେ ନାଇଁ, ମୁଁ ଏ ବଇଁଶୀଟାକୁ ନିଶ୍ଚିତ ଭାବରେ ଭଲ ଭାବରେ ବଜେଇଦେବି। ଏବଂ ଯେଉଁ ଲୋକଟି ବେଳେବେଳେ ବଜେଇଛି ଏବଂ ଯେଉଁ ଲୋକଟି ସବୁବେଳେ ବଜାଉଛି, ସେ ବିଶ୍ୱାସ କରୁ କିମ୍ବା ନ କରୁ, ଯେତେବେଳେ ତିନି ଜଣ ବଇଁଶୀ ବଜାଇବା ଆରମ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଲୋକଟି ଅନେକ ଦିନ ଧରିକରି ବଇଁଶୀ ବଜେଇଛି, ସେ ହିଁ ସବୁଠାରୁ ଭଲ ବଇଁଶୀ ବଜାଇବ। ସେଠାରେ ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ହିଁ ଉଠୁନି। ତେବେ ଏଇ ବିଶ୍ୱାସଟି ଆସୁଛି କେଉଁଠୁ? ପ୍ରକୃତରେ ଯେଉଁ ଲୋକଟି ସବୁଠାରୁ ଅଧିକ ଦିନ ଧରିକିରି ବଇଁଶୀ ବଜେଇଛି, ତାର ହିଁ ସବୁଠାରୁ ଅଧିକ ବିଶ୍ୱାସ ରହିଛି ଯେ ମୁଁ ଭଲ ଭାବରେ ବଇଁଶୀ ବଜେଇ ପାରିବି। ଆପଣମାନେ ହୁଏତ ମାନସିକ ଭାବରେ ଚିନ୍ତା କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କର ଯେଉଁ ଇନର୍ ବିଙ୍ଗ ଅଛି ବା ଆପଣଙ୍କର ଯେଉଁ ଅନ୍ତର୍ମନ ଅଛି, ସିଏ କେବେ ହେଲେ ଏଇଟାକୁ ବିଶ୍ୱାସକୁ ନେଉନି ବା ଯେ ମୁଁ ଭଲ ବଇଁଶୀ ବଜେଇ ଦେଇପାରିବି। ତାହେଲେ ଏ ବିଶ୍ୱାସଟି ଆସୁଛି କେଉଁଠୁ? ପ୍ରକୃତରେ ବିଶ୍ୱାସ ଆସୁଛି ପ୍ରଥମେ ଜ୍ଞାନରୁ, ନଲେଜ। ଆପଣ ସେଇ ଯେଉଁ ବଇଁଶୀର ବଜେଇବା ପାଇଁ ଯେଉଁ ନଲେଜ ଦରକାର, ଏଇଭଳି ଭାବରେ ବଜେଇବ, ଏଇଭଳି ଭାବରେ ରିଦିମ୍ ରଖିବ, ସେଇଟା ଆଗ ନିହାତି ଜାଣିବା ଦରକାର। ଯେଉଁ ଲୋକଟି ଅନେକ ଦିନ ଧରିକରି ବଜାଉଛି, ତା ପାଖରେ ସେ ବଇଁଶୀ ବଜାଇବାର ଜ୍ଞାନ ଅଛି ଫାଷ୍ଟ। ଖାଲି ଜ୍ଞାନ ହେଲେ ହେବନି ଆଜ୍ଞା, କାରଣ ଯେଉଁ ଦ୍ୱିତୀୟ ଲୋକଟି ଅଛି, ଯିଏ ବେଳେବେଳେ ବଇଁଶୀ ବଜେଇଛି, ସିଏ ମଧ୍ୟ ଅଲମୋଷ୍ଟ ସେତିକି ଜ୍ଞାନ ରଖିଛି ଯିଏକି ଅନେକ ଦିନ ଧରିକରି ବଇଁଶୀ ବଜାଉଛି। ଜ୍ଞାନ ସହିତ ଆଉ ଗୋଟିଏ ଜିନିଷ ଯୋଡ଼ି ହେଲା, ସେଇଟା ହେଉଛି ଏକ୍ସପିରିଏନ୍ସ, ଅଭିଜ୍ଞତା। ଅନେକ ଦିନ ଧରିକି ଯେତେବେଳେ ସେ ବଜାଉଛି, ସେତେବେଳେ କ'ଣ ହେଉଛି ନା ସ୍ୱତଃ ପ୍ରବୃତ୍ତ ଭାବରେ ତାର ହୃଦୟରେ, ତାର ମନରେ ଗୋଟେ ପ୍ରକାରର ବିଶ୍ୱାସ ଜନ୍ମୁଛି ଯେ ନା, ବଇଁଶୀକୁ ମୁଁ ବହୁତ ଭଲ ଭାବରେ ବଜାଇ ପାରିବି। ତେଣୁ ସିଏ ଯେତେବେଳେ ବଇଁଶୀ ବଜାଉଛି, ସେ ବଇଁଶୀରୁ ଅତ୍ୟନ୍ତ ସୁଲଳିତ ସ୍ୱର ବାହାରୁଛି ଏବଂ ଅନ୍ୟମାନେ ସେଇ ବଇଁଶୀର ସ୍ୱର ଶୁଣିକିରି ମୁଗ୍ଧ ହୋଇଯାଉଛନ୍ତି। ଠିକ୍ ସେଇଭଳି ଆମେ ଯେକୌଣସି କାମ କଲାବେଳେ ବା ଈଶ୍ୱର ଅନୁଭୂତି ପାଇଁ ଆମ ମନରେ ସେତିକିବେଳେ ବିଶ୍ୱାସ ଆସିପାରିବ ଯେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଆମ ପାଖରେ ନଲେଜ ରହିବା ଦରକାର, ଜ୍ଞାନ ରହିବା ଦରକାର, ଈଶ୍ୱରୀୟ ଜ୍ଞାନ, ତାପରେ ଆମର ଏକ୍ସପିରିଏନ୍ସ ରହିବା ଦରକାର। ଅନୁଭୂତିର ଯଦି ଏକ୍ସପିରିଏନ୍ସ ଆମ ପାଖରେ ଥରେ ରହିଛି, ତାହେଲେ ଦେଖିବେ ଆମେ ନିଶ୍ଚିତ ଭାବରେ ସେଇ ଈଶ୍ୱରୀୟ ଅନୁଭୂତିକୁ ଅନୁଭବ କରିପାରିବା ଏବଂ ଏ ସଂସାରରେ ଅତ୍ୟନ୍ତ ଖୁସି ଆଉ ଆନନ୍ଦରେ ରହିପାରିବା। ମାତ୍ର ଏବେ ସମୟ ହେଇଛି ମନ୍ତ୍ର କଥାରେ ଗୋଟିଏ ଛୋଟିଆ ବ୍ରେକ୍ର।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଈଶ୍ୱର ଅନୁଭୂତି ପାଇଁ କେଉଁଭଳି ଭାବରେ ଜ୍ଞାନ ଏବଂ ସେଥିପାଇଁ ଏକ୍ସପିରିଏନ୍ସ, ଏ ଦୁଇଟା ଜିନିଷ ନିହାତି ଆବଶ୍ୟକ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଲୌକିକ ଦୁନିଆରେ ଆମେ ଯେକୌଣସି କାମ କରୁଛେ ବା ଯାହା ଆମର ଜ୍ଞାନ ରହିଛି, ସେଇ ଜ୍ଞାନ ମାଧ୍ୟମରେ ଆମେ ଯେଉଁ ସାଂସାରିକ କାର୍ଯ୍ୟଗୁଡ଼ିକ ଅତି ନିଖୁଣ ଭାବରେ ସମ୍ପାଦନ କରୁଛେ। ମାତ୍ର ଯେତେବେଳେ ଆଧ୍ୟାତ୍ମିକ ଦିଗରେ ଯିବା, ସେଇ ଆଧ୍ୟାତ୍ମିକ ଦିଗର ଏକ୍ସପିରିଏନ୍ସେସ୍ ପାଇଁ ଆମକୁ ଯେଉଁ ଜ୍ଞାନ ଦରକାର, ତାହା ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟର ଜ୍ଞାନ ଦ୍ୱାରା ଆମେ ପ୍ରକୃତରେ ସେଇ ଜାଗାରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଆମକୁ ନିହାତି ଆବଶ୍ୟକ ଯେଉଁ ଆମର ସିକ୍ସଥ ସେନ୍ସ ଅଛି ବା ଆମେ କହିପାରିବା ମନର ଯେଉଁ ଶକ୍ତି ଅଛି, ସେଇ ମନର ଶକ୍ତି ମାଧ୍ୟମରେ ଆମେ ଈଶ୍ୱରଙ୍କର ପାଖକୁ ଯାଇପାରିବା ଏବଂ ଈଶ୍ୱର ଅନୁଭୂତିକୁ ଅନୁଭବ କରିପାରିବା।
ଏବଂ ସେଇ ମନ ବିଷୟରେ ଆମେ ବୁଝିବା ବା ମନକୁ କେଉଁଭଳି ଭାବରେ ବ୍ୟବହାର କରି ଆମେ ଈଶ୍ୱରୀୟ ଅନୁଭୂତି ପାଇପାରିବା, ସେଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।